ସାରା ସହରରେ ଏବେ ଗ୍ରୀଷ୍ମ ଲହର ଜାରି ରହିଥିବା ବେଳେ ସମାନ ଭାବରେ ବଲାଙ୍ଗୀରରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସହର ଜଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସାଙ୍ଗକୁ ଅହେତୁକ ବିଦ୍ୟୁତ କାଟ, ଯାହାଫଳରେ ଲୋକେ ହନ୍ତସନ୍ତ ହେଉଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ତେବେ ଆମ ସହିତ କିଛି ଜନସାଧାରଣ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସେମାନେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ କେଉଁ ପ୍ରକାର ନୀତି ଅବଲମ୍ବନ କରୁଛନ୍ତି ଏବଂ କେଉଁ କେଉଁ ଭାବେ ଜରୁରୀ କାମରେ ପଦାକୁ ବାହାରିଲେ ସାଙ୍ଗରେ ଜରୁରୀକାଳୀନ ସାମାନ ନେଇ ପଦାକୁ ଆସୁଛନ୍ତି। ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ନିର୍ମଳ ପଟେଲ। ହଁ।
ଏବେ ଖରା ପଡ଼ିଛି।
ହଁ, ଖରା ପଡ଼ିଛି ଆଜ୍ଞା, ଖରା ପଡ଼ିଛେ, ହେଲେ ଲାଇନ୍ କାଟୁଛନ୍ ଅଧା ଘଣ୍ଟା, କେତେବେଳେ କିଏ ଘଣ୍ଟେ, ହେନ୍ତା କାଟୁଛନ୍।
ସହର ଭିତରେ କେତେ ଗରମ ରହୁଛି?
ବହୁତ ଗରମ ହଉଛି ଆଜ୍ଞା।
କେତେ?
ଶୋଇ ନାଇଁ ହେବା, ରାତି ବି ତ ଶୋଇ ନାଇଁ ହେବା।
ଭଟାକେ ଆସିଲେ କେନ୍ତା ବାହାରୁଛନ୍?
ବାହାରିଲା କା ଭଟାକେ ପୁରା ଏନ୍ତା ମୁଡ଼ା ଗାମଛା ଦେଇକରି ବାହାରୁଛୁ ଆଉ।
ଆପଣଙ୍କ ନାଁ?
ମୁଇଁ ଭୀଷ୍ମ ତାଣ୍ଡି ଆଜ୍ଞା, ସିଗା ଆଜ୍ଞା।
କେନ୍ତା ଖରା କେନ୍ତା ରହିଛି?
ଖରା ବହୁତ ରହୁଛି ଆଜ୍ଞା ସବୁବେଲେ, ଆର୍ ଲାଇନ୍ କାଟୁଛନ୍ ସବୁବେଲେ, ମନଇଚ୍ଛା ଲାଇନ୍ କାଟୁଛନ୍, ମନଇଚ୍ଛା ଲାଇନ୍ ଦଉଛନ୍।
କେତେବେଳୁ ତମ ଖରାଟା ଆରମ୍ଭ ହୋଇଛି?
କାରଣ ଇନୁ 10 ବଜେ ଷ୍ଟାର୍ଟ ହେଇଛି ଖରା ଆଜ୍ଞା।
କେନ୍ତା ବାକି ବର୍ଷ ଅପେକ୍ଷା ଏଥର କେନ୍ତା ରହିଛି?
ଏଥର ବେଶୀ ଖରା ହଉଛି ଆଜ୍ଞା।
ଆଉ ଲାଇଟ୍ ଫାଇଟ୍ କେନ୍ତା ରହୁଛି?
ଲାଇଟ୍ ଫାଇଟ୍ ରହନି ଆଜ୍ଞା। ଲାଇନ୍ ମନଇଚ୍ଛା କାଟୁଛନ୍ ଆଜ୍ଞା। ଅଧା ଘଣ୍ଟା କାଟିଲେ ଘଣ୍ଟେ 2 ଘଣ୍ଟା ବି କାଟୁଛନ୍ ଲାଇନ୍।
ବୋଲେ ଆପଣ କେନ୍ତା କାଣା କରୁଛନ୍?
କାଁ କରମୁ ଆଜ୍ଞା, ଆମେ କାଁ କରମୁ? ଟାଟା ବାଲେ ଲାଇନ୍ ନେଇଛନ୍, ସେ ତାର ମନଇଚ୍ଛା କାଟୁଛନ୍, ମନଇଚ୍ଛା ଲାଇନ୍ ଦଉଛନ୍, ସବୁ ହଉଛନ୍, ଆରୁ ଆମେ କାଣା କରିପାରମୁ ଆଜ୍ଞା?
ଯାହା କହୁଥିଲେ ସହରର ଜନସାଧାରଣ, ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଅହେତୁକ ବିଦ୍ୟୁତ କାଟ, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇ ରହିଛି। ତେବେ କେବେ ଏହି ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଲୋକେ ନିସ୍ତାର ପାଇବେ, ତାହା ସମୟ କହିବ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।